ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରିବା ଆପଣଙ୍କର ଯେଉଁ ବାହାରିଥିଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଆପଣଙ୍କର ଯେଉଁ ତିନି ପ୍ରକାର ପଦବୀ ବାହାରିଥିଲା, banking assistant grade 2, assistant manager grade 2 ଏବଂ ଆପଣଙ୍କର ଯେଉଁ ସିଷ୍ଟମ ମ୍ୟାନେଜର ବାହାରିଥିଲା, ତାର ଆପଣ କେମିତି ଅନଲାଇନ୍ ଆବେଦନ କରିବେ। ସୋ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ A to Z ସବୁ ଜଣାଇ ଦେବୁ। ସୋ ଦେଖନ୍ତୁ, ଆପଣ ଭିଡ଼ିଓ ଜଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ଡାଉଟ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ। ସୋ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଅନରିଜର୍ଭ ଏବଂ SEBC ପିଲାମାନଙ୍କ ପାଇଁ ଏଠି 1000 ଟଙ୍କାର ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି ଏବଂ ଆପଣଙ୍କର ବାକି ଯେଉଁ ରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ ଏଠି 600 ଟଙ୍କାର ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ସୋ ଯଦି ଆପଣ ଭୁଲଭାଲ ଏଠି ଆପ୍ଲିକେସନ୍ ସବମିଟ୍ କରିବେ, ତାହେଲେ ଆପଣଙ୍କର 600 ଟଙ୍କା କିମ୍ବା 1000 ଟଙ୍କା ପାଣିରେ ଗଲା ବୋଲି ଆପଣ ଜାଣନ୍ତୁ। ସୋ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ସିଲି ମିଷ୍ଟେକ୍ ଯାହା ବି ରହୁଛି, ଆପଣ ଆମ ସହିତ ସେୟାର କରନ୍ତୁ। ସୋ ଦେଖିପାରୁଥିବେ, ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା, ବହୁତ ବଡ଼ ପୋଷ୍ଟ ବାହାରିଥିଲା, ସମଥିଙ୍ଗ ଆରାଉଣ୍ଡ 800 ପୋଷ୍ଟ ରହିଛି। ସୋ ଏସବୁ ଉପରେ ଆମେ ଅଲରେଡ଼ି ଏକ ଭିଡ଼ିଓ ତିଆରି କରିସାରିଛୁ, କେଉଁମାନେ ଏଲିଜିବଲ୍ ଅଛନ୍ତି ଏବଂ ବାକି ଅଦର ଡିଟେଲ୍ସ ସିଲାବସ୍ ଉପରେ ବି ଆମେ ଗୋଟେ ଭିଡ଼ିଓ ତିଆରି କରିସାରିଛୁ। ସୋ ଯଦି ଆପଣ ତାକୁ ଚାହିଁବେ, ଆପଣ ଡେସ୍କ୍ରିପସନ୍ ବକ୍ସରୁ ତାର ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ପାଇପାରିବେ। ଏବଂ ଆଉ ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ଯେଉଁ ପିଲାମାନେ ଘରେ ବସିକି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବୁ ଡିଟେଲ୍ସରେ, ଆପଣ କେମିତି ଅନଲାଇନ୍, ସରି, ଆପଣ କେମିତି ପ୍ରିପାରେସନ୍ କରିବେ ଘରେ ବସିକି ଅନଲାଇନ୍ ଦ୍ୱାରା। ଓକେ, ସୋ ଆପଣ ଯେତେବେଳେ ଫାଷ୍ଟ ଆସିବେ ibpsonline.ibps.in, ଏଇ ୱେବସାଇଟ୍ ଯେତେବେଳେ ଆସିବେ, ଆପଣଙ୍କ ଆଗରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଡାଇରେକ୍ଟଲି ଏଠି ଅପସନ୍ ଆସିଯିବ। ସୋ ଦେଖନ୍ତୁ, ଆପଣ ସୁବିଧା ପାଇଁ ଆମେ ଏଇ ଯେଉଁ ଡାଇରେକ୍ଟ ୱେବସାଇଟ୍ର URLଟି ବି ଆମ ଡିସ୍କ୍ରିପସନ୍ ବକ୍ସ ଦେଇଦେବୁ। ଆପଣ ଜଷ୍ଟ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆପଣ ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଯେତେବେଳେ ଆପଣ ଏଠି ୱେବସାଇଟ୍କୁ ଆସିବେ, ଆଗରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ସେଠି ଶୋ କରିବ, ଯେମିତିକି ଆପଣଙ୍କର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଇଥିଲା, ଆପଣଙ୍କର ଆପ୍ଲିକେସନ୍ କେତେ ପର୍ଯ୍ୟନ୍ତ ଅଛି, ଯେମିତିକି 15/4/2020 ପର୍ଯ୍ୟନ୍ତ ଅଛି ଏବଂ ଆପଣ closure for editing application details 15/4/2020 ପର୍ଯ୍ୟନ୍ତ ବି ଆପଣ ଆପଣଙ୍କର ଆପ୍ଲିକେସନକୁ ଏଡିଟ୍ କରିପାରିବେ। That means ଯଦି ଆପଣ କିଛି ଏଠି ରଙ୍ଗ ଡିଟେଲ୍ସ ଏଣ୍ଟର କରିଦେଉଛନ୍ତି, ଏଠି ଆପଣଙ୍କ ପାଖରେ ଗୋଟେ ଚାନ୍ସ ରହୁଛି, ଆପଣ ଆପଣଙ୍କର ଆପ୍ଲିକେସନକୁ ଏଡିଟ୍ କରିପାରିବେ। ଓକେ, ସୋ ଦେଖନ୍ତୁ, ଏଠି ଏଡିଟ୍ କରିପାରିବେ ମାନେ କେମିତି ଏଡିଟ୍ କରିପାରିବେ? ସୋ ଆପଣ ଯଦି ଫାଇନାଲ୍ ସବମିଟ୍ କରିଦେଇଥିବେ, ତାପରେ ଆପଣ ଏଡିଟ୍ କରିପାରିବେ ନାହିଁ। ଯଦି ଆପଣ ଓନ୍ଲି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଏବଂ ଆପଣ ଫାଇନାଲ୍ ସବମିଟ୍ କରିନାହାନ୍ତି, ଜଷ୍ଟ ଆପଣ କିଛି ବେସିକ୍ ଡିଟେଲ୍ସ ଏଣ୍ଟର କରିଛନ୍ତି, ସେଥିରେ ଯଦି କିଛି ମିଷ୍ଟେକ୍ସ ରହୁଛି, ସେସବୁ ଆପଣ ଏଡିଟ୍ କରିପାରିବେ। ଓକେ, ସୋ ତାପରେ ଆପଣ ରହିଛି ଯେଉଁ ଆପଣଙ୍କର ଆପ୍ଲିକେସନ୍ କେତେ ପର୍ଯ୍ୟନ୍ତ ପ୍ରିଣ୍ଟ ଆଉଟ୍ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ମନି ପେମେଣ୍ଟ କେତେ ପର୍ଯ୍ୟନ୍ତ କରିପାରିବେ, ସେସବୁର ଡିଟେଲ୍ସ ରହିଛି ଏଠି, ଆପଣ ତାକୁ ଚେକ୍ କରିପାରିବେ। ସୋ ଏସବୁ ତ ଆପଣ କରିପାରିବେ। ସୋ ଏବେ ଆପଣଙ୍କର ଯେଉଁ ରହିଛି, କେମିତି ଆପଣ ଏବେ ରେଜିଷ୍ଟ୍ରେସନ୍ କରିବେ? ସୋ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ click here for new registration ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗୋଟେ ନ୍ୟୁ ଟ୍ୟାବ୍ ଆସିଯିବ। ସୋ କିଛି ଡାଉନଲୋଡ଼ କରିବା ପାଇଁ ଦେବ, ଯେଉଁଟା ଆପଣ ତାକୁ ଡାଉନଲୋଡ଼ କରିପାରିବେ। ସୋ ଦେଖନ୍ତୁ, ଆପଣ ଜଷ୍ଟ ପପଅପ୍ ଯାହା ବି ଆସୁଛି, ଆପଣ ତାକୁ କ୍ଲୋଜ୍ କରିଦିଅନ୍ତୁ। ଏବେ ଆମେ ଗୋଟେ ଡେମୋ ନେବା। ସୋ ଦେଖନ୍ତୁ, ଏଥିରେ ମୁଁ କିଛି ରଙ୍ଗ ଅର୍ କିଛି ଫେକ୍ ଡିଟେଲ୍ସ ନେଇକି ଆପଣଙ୍କର ଏଠି ଆପ୍ଲିକେସନ୍ ସବମିଟ୍ କରିବି। ସୋ ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବିନି, ମୁଁ ଜଷ୍ଟ ପେମେଣ୍ଟର ଯେଉଁ ପେଜ୍ ପର୍ଯ୍ୟନ୍ତ ଯିବି, ସେଇଠି ମୁଁ ରହିଯିବି। ବଟ୍ ଆପଣ ଯାହା ବି ଡିଟେଲ୍ସ ଏଣ୍ଟର କରୁଛନ୍ତି, ଆପଣ ସବୁ ଠିକ୍ ଠିକ୍ ଏଣ୍ଟର କରନ୍ତୁ। ଯେହେତୁ କି ଭିଡ଼ିଓଟା ଜଷ୍ଟ ଗୋଟେ ଏଜୁକେସନାଲ୍ ପର୍ପଜ୍ ପାଇଁ ହେଇଛି, ତ ଏଥିରେ ମୁଁ କିଛି ଜଷ୍ଟ ଆପଣଙ୍କ ଲର୍ଣ୍ଣିଂ ପାଇଁ ମୁଁ ଏଠି କିଛି ରଙ୍ଗ ଡିଟେଲ୍ସ ନେଇକି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଟ୍ରାଏ କରୁଛି। ଓକେ, ସୋ ଜଷ୍ଟ ଆପଣଙ୍କର ଏଠି ଫାଷ୍ଟ ମାଗିଛି, ଆପଣଙ୍କର ଫାଷ୍ଟ ନେମ୍ ମାଗିଛି, ତାପରେ ଆପଣଙ୍କର ମିଡିଲ୍ ନେମ୍ ମାଗିଛି ଏବଂ ତାପରେ ଆପଣଙ୍କର ଲାଷ୍ଟ ନେମ୍ ମାଗିଛି। ସୋ ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର ଜଷ୍ଟ ଫାଷ୍ଟ ନେମ୍ ଯାହା ଅଛି ଆପଣ ସେଇଟା ଦିଅନ୍ତୁ। ଯେମିତିକି ଏଠି ମୋ ନାମ ଏଠି ସନ୍ଦୀପ ଅଛି, ମୁଁ ସନ୍ଦୀପ ଦେଇଦେଉଛି। ସେକେଣ୍ଡ ନେମ୍, ମୋର ମିଡିଲ୍ ନେମ୍ କୁମାର ଅଛି, ମୁଁ କୁମାର ଦେଇଦେଉଛି। ସୋ ଦେଖନ୍ତୁ, ଯାହା ବି ଆପଣ ଏଠି ଏଣ୍ଟର କରିବେ, ତଳେ ଆପଣଙ୍କର ସେସବୁ ଶୋ କରିବ। ଓକେ, ତାପରେ ଆପଣଙ୍କର ଯେଉଁ ଲାଷ୍ଟ ନେମ୍ ଅଛି, ଆପଣ ଲାଷ୍ଟ ନେମ୍ ବି ଆପଣ ଦେଇପାରିବେ। ସୋ ମୋର ଲାଷ୍ଟ ନେମ୍ ଏଠି ମୁଁ ଦେଉନାହିଁ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଆପଣ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନର ଯାହା ବି ଡିଟେଲ୍ସ ଅଛି, ସେ ରେଜିଷ୍ଟ୍ରେସନ ଡିଟେଲ୍ସ ଆସିଯିବ। ଓକେ, ସୋ ମୁଁ ଏଠି ମୋର ମୋବାଇଲ ନମ୍ବର ଦେଇଦେଉଛି 6371401088। ତଳେ ଆପଣଙ୍କର କନଫର୍ମ କରିବା ପାଇଁ ଏଗେନ୍ କହିବ 6371401088। ସୋ ଦେଇଦେଲି। ଅଲ୍ଟରନେଟ୍ ନମ୍ବର ଆପଣ କିଛି ଅପସନାଲ୍ ନାହିଁ, ଆପଣ ଆକୁ ଚାହିଁବେ ଯଦି, ସରି, ଆପଣଙ୍କର ମ୍ୟାଣ୍ଡେଟରୀ ନାହିଁ, ଆପଣ ଯଦି ଚାହିଁବେ ଆକୁ ଦେଇପାରିବେ, ଅଦରୱାଇଜ୍ ନୋ ପ୍ରୋବ୍ଲେମ୍। ତାପରେ ଆପଣଙ୍କର ଯେଉଁ ଇମେଲ୍ ID ରହିଛି, ଆପଣଙ୍କର ଇମେଲ୍ ID ଆପଣ ଏଠି ଦେଇଦିଅନ୍ତୁ। ସୋ ଦେଖନ୍ତୁ, ମୋର ଯେଉଁ ଇମେଲ୍ ID ରହିଛି, ମୁଁ ଏଠି ଜଷ୍ଟ ଗୋଟେ ଡେମୋ ପାଇଁ ଦେଉଛି, odemo6121। Okay, ଆପଣ ଯାହା ବି ଇମେଲ୍ ID ଅଛି, ଆପଣ ତାକୁ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଡୋମେନ୍ ନେମ୍ ଅଛି, ଏଠି ଆପଣ ଚୁଜ୍ କରନ୍ତୁ gmail.com। ତାପରେ ଆପଣଙ୍କର ଯାହା ବି ଇମେଲ୍ ID ଥିଲା, ଆପଣ ତାକୁ ଜଷ୍ଟ କନଫର୍ମ କରିଦିଅନ୍ତୁ। ସୋ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଲେନ୍ଥି ହେବା ପାଇଁ ଯାଉଅଛି, ମଝିରେ ମୁଁ ବେଳେବେଳେ ପଜ୍ ନେଇଯିବି because କିଛି ଜିନିଷ ଫିଲ୍ କରିବାକୁ ଥାଏ। ସୋ ଆପଣ ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଆପଣ ଟେନସନ୍ ନିଅନ୍ତୁନି, ଆପଣ ଜଷ୍ଟ ଆଗକୁ ସ୍କିପ୍ କରିକି ଦେଖିପାରିବେ ଭିଡ଼ିଓଟିକୁ। ଓକେ, ସୋ ଯଦି ଯେଉଁମାନେ ଜାଣିଛନ୍ତି, ଏସବୁ ଷ୍ଟେପ୍ସ ଯେଉଁମାନେ ଜାଣିଛନ୍ତି, ସୋ ଆପଣ ଟେନସନ୍ ନିଅନ୍ତୁନି, ଆପଣ ଜଷ୍ଟ ଆଗକୁ ସ୍କିପ୍ କରିକି ଆପଣ ଦେଖିଦିଅନ୍ତୁ।
ସୋ O demo 6121, okay. So ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସୋ ଦେଖନ୍ତୁ, ଆପଣ ଯାହା ବି ଡିଟେଲ୍ସ ଏଣ୍ଟର କରିଛନ୍ତି, ସବୁ ଜଷ୍ଟ ଥରେ ଏଠି ଚେକ୍ କରିଦିଅନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ ଗୋଟେ ପପଅପ୍ ଆସିବ କି ଆପଣ ଯାହା ବି ଡିଟେଲ୍ସ ଏଣ୍ଟର କରିଛନ୍ତି, ସବୁ ଠିକ୍ ଅଛି। ଜଷ୍ଟ ଆପଣ ଉପରେ ଓକେ କ୍ଲିକ୍ କରନ୍ତୁ। ଆପଣଙ୍କର ନେକ୍ସଟ ପେଜ୍କୁ ଆପଣଙ୍କୁ ଏବେ ନେଇଯିବ। ସୋ ଦେଖନ୍ତୁ, ନେକ୍ସଟ ପେଜ୍କୁ ଯେତେବେଳେ ଆପଣଙ୍କର ନେଇଯିବ, ଏଠି ଆପଣଙ୍କର ଏବେ ଆପଣଙ୍କର ଫଟୋଗ୍ରାଫ ଏବଂ ଆପଣଙ୍କର ସିଗ୍ନେଚର ମାଗିବ। ସୋ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ଡ। ସୋ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋଗ୍ରାଫ ପାଇଁ ଏଠି କ'ଣ ସାଇଜ୍ ରହିଛି। ଆପଣଙ୍କର ଫଟୋଗ୍ରାଫ ପାଇଁ ଆପଣଙ୍କୁ 20ରୁ 25 KB ଭିତରେ ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ରିସେଣ୍ଟ ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ସିଗ୍ନେଚର ପାଇଁ ଆପଣଙ୍କୁ ହ୍ୱାଇଟ୍ ପେପରରେ ଆପଣଙ୍କର ବ୍ଲାକ୍ କଲର୍ର ଇଙ୍କରେ, ବ୍ଲାକ୍ ଇଙ୍କ ପେନ୍ରେ ଆପଣଙ୍କୁ ସିଗ୍ନେଚର କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ସିଗ୍ନେଚର ଯେଉଁ ସାଇଜ୍ ରହିଛି, 10 କେବିରୁ 20 କେବି ମଧ୍ୟରେ ରହିଛି। ସୋ ଦେଖନ୍ତୁ, ଜଷ୍ଟ ଏସବୁ ଥିଲା ଆପଣଙ୍କର ବେସିକ୍ ଇନଫର୍ମେସନ୍। ତ ସେଇ ହିସାବରେ ଆପଣ ଆପଣଙ୍କର ଫଟୋଗ୍ରାଫ ଏବଂ ଆପଣଙ୍କର ସିଗ୍ନେଚରକୁ ଅପଲୋଡ଼ କରିଦିଅନ୍ତୁ। ସୋ ଏବେ ମୁଁ ଜଷ୍ଟ ଡେମୋ ବେସିସ୍ରେ ମୁଁ ଗୋଟେ ଫଟୋଗ୍ରାଫ ଅପଲୋଡ଼ କରିଦେଉଛି। ଓକେ, ସୋ ଫଟୋଗ୍ରାଫର ମୁଁ ଫେସ୍ ହାଇଡ୍ କରିଦେଇଛି। ତାପରେ ଆପଣଙ୍କର ଯାହା ବି ସିଗ୍ନେଚର ଅଛି, ସିଗ୍ନେଚର ବି ମୁଁ ଏଠି ଆଡ଼୍ କରିଦେଉଛି। ସୋ ଦେଖନ୍ତୁ, ଏସବୁ ଫେକ୍ ସିଗ୍ନେଚର ଅଛି। ଓକେ, ଜଷ୍ଟ ଏବେ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ, ସେ ଆପଣଙ୍କର ନେକ୍ସଟ ପେଜ୍କୁ ନେଇଯିବ। ସୋ ଦେଖନ୍ତୁ, ଏବେ ଆପଣଙ୍କର ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ପେଜ୍ରେ ରହିଛି। ସୋ ଏଇ ପେଜ୍ରେ ଏଇ ଯେଉଁ ଫିଲ୍ଡ ରହିଛି ଡିଟେଲ୍ସରେ, ଏଇ ଡିଟେଲ୍ସ ଫିଲ୍ଡରେ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଯାହା ବି ଅଛି, ସେସବୁ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଆପଣ ମୁଁ ଯେମିତି ଫିଲ୍ଅପ୍ କଲି, ଆପଣ ୱାନ୍ ଗୋରେ ଆପଣ ଫିଲ୍ଅପ୍ କରିପାରିବେ। ଅଦରୱାଇଜ୍ ଜଷ୍ଟ ଆପଣ ବେସିକ୍ ଇନଫର୍ମେସନ୍ ଯଦି ଦେଇଥିବେ, ତାପରେ ଯଦି ଆପଣ ସାଇନ୍ ଆଉଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବରକୁ, ସରି, ଆପଣଙ୍କର ଇମେଲକୁ ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ ସବୁ ପଳାଇବ। ଦେଖନ୍ତୁ, ମୁଁ ଯେମିତି ଏବେ ମୋର ଏଇ ଇମେଲ୍ ଆଇଡ଼ିରେ ମୋର ଡିଟେଲ୍ସ ଭର୍ତ୍ତି କରିଥିଲି, ତ ମୋର ଇମେଲ୍ ଆଇଡ଼ିକୁ ଗୋଟେ ମେଲ୍ ପଳେଇ ଆସିଛି କି ଆପଣ ଆପ୍ଲାଏ କରିଛନ୍ତି ଆପଣଙ୍କର ସେଣ୍ଟ୍ରାଲ କୋଅପରେଟିଭ୍ ସୋସାଇଟି ଅର୍ ବ୍ୟାଙ୍କରେ ଆପଣ ଯେଉଁ ଆବେଦନ କରିଛନ୍ତି, ତା ପାଇଁ ଏଠି ଆସିବ। ତ ଦେଖନ୍ତୁ, ଆପଣ ଯେତେବେଳେ ଆକୁ ଓପନ୍ କରିବେ, ଆପଣଙ୍କର ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ଟି ଏଠି ଥିବ। ଓକେ, ସୋ ଦେଖନ୍ତୁ, ଏଠି ଜଷ୍ଟ ୱାନ୍ କରି ଏଠି ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରୁଛି। ସୋ ଫାର୍ଷ୍ଟ ହେଲା ଆପଣଙ୍କର ପୋଷ୍ଟ, ଆପଣ କେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ଦେଖନ୍ତୁ, ଆପଣଙ୍କ ପାଖରେ ତିନି ପ୍ରକାର ପୋଷ୍ଟ ଥିଲା, ଯଦି ଆପଣ ଜାଣିଥିବେ। ଫାର୍ଷ୍ଟ ଥିଲା ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଆପଣଙ୍କର ମ୍ୟାନେଜର ଲେଭେଲ୍ ପୋଷ୍ଟ ରହିଛି। ତାପରେ ଆପଣଙ୍କର ରହିଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ଲର୍କ ଲେଭେଲ୍ ପୋଷ୍ଟ, ଏବଂ ତାପରେ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ସିଷ୍ଟମ୍ ମ୍ୟାନେଜର ପଦବୀ ରହିଛି। ସୋ ସିଷ୍ଟମ୍ ମ୍ୟାନେଜର ପଦବୀ ପାଇଁ ଯେଉଁମାନେ କମ୍ପ୍ୟୁଟର ବିଟେକ୍ କରିଥିବେ କିମ୍ବା ବିଇ କରିଥିବେ, କମ୍ପ୍ୟୁଟର ସାଇନ୍ସରେ 60% ରଖିଥିବେ, ସେମାନେ ଏଲିଜିବଲ୍ ଅଛନ୍ତି। ବାକି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଓନ୍ଲି ଯେଉଁମାନେ ଗ୍ରାଜୁଏସନ୍ କରିଥିବେ କୌଣସି ବି ଡିସିପ୍ଲିନରେ, ସେମାନେ ଏଲିଜିବଲ୍ ଅଛନ୍ତି। ସୋ ଦେଖନ୍ତୁ, ଆପଣ ଯେଉଁ ବି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଆବେଦନ କରିପାରିବେ। ସୋ ଦେଖନ୍ତୁ, ଏଠି ଆପଣ ତିନି ଟାଇପ୍ ଅଫ୍ ପୋଷ୍ଟ ଅଛି। ଆପଣ ଚାହିଁବେ ଏଠି ଗୋଟେ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଆଣ୍ଡ ଯଦି ଆପଣ ଚାହିଁବେ, ତାହେଲେ ଆପଣ ତିନିଟାକ ପୋଷ୍ଟ ପାଇଁ ବି ଆବେଦନ କରିପାରିବେ। ବଟ୍ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, ଆପଣଙ୍କୁ ଯେତେଥର ଆପଣ ଆବେଦନ କରିବେ, ସେତିକି ଇଣ୍ଟୁ 1000 କିମ୍ବା 600 ଟଙ୍କା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ସୋ ଯଦି ମୁଁ ଏଠି କେବଳ ମ୍ୟାନେଜର ପଦବୀ ପାଇଁ ଆବେଦନ କରିବି ଥରେ, ତାହେଲେ ମୋତେ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ମୁଁ ମ୍ୟାନେଜର ପଦବୀ ସହିତ ଆସିଷ୍ଟାଣ୍ଟ ଗ୍ରେଡ୍ ଟୁ ପାଇଁ ବି ଆବେଦନ କରିବି, ତାହେଲେ ମୋତେ 2000 ଟଙ୍କାର ଏଠି ମୋତେ ସବମିଟ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ ଦୁଇଥର ସବମିଟ୍ କରିବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍। ଥରେ ମ୍ୟାନେଜର ଗ୍ରେଡ୍ ୱାନ୍ ପାଇଁ ଥରେ ସବମିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ ଟୁ ପାଇଁ ବି, ଯେଉଁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ ଟୁ ଅଛି, ତା ପାଇଁ ବି ଆପଣଙ୍କୁ ଆଉ ଥରେ ସବମିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍। ସୋ ଦେଖନ୍ତୁ, ଜଷ୍ଟ ଏଠି ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଟୁ ପାଇଁ ଏଠି ଆବେଦନ କରିବା ପାଇଁ ଟ୍ରାଏ କରୁଛି। ତାପରେ ଆପଣଙ୍କର କାଟାଗୋରୀ ପଚାରିଛି। ସୋ ଜଷ୍ଟ ଆପଣଙ୍କର ଯାହା ବି କାଟାଗୋରୀ ଅଛି, ଆପଣ ତାକୁ ଚୁଜ୍ କରନ୍ତୁ। ମୁଁ ଏଠି ୟୁଆର୍ ନେଇଯାଉଛି। ସୋ ଏଠି ଆପଣ ଯାହା ବି ଚୁଜ୍ କରିବେ, ଯଦି ଆପଣ ଏଠି ୟୁଆର୍ ଚୁଜ୍ କରିବେ, ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କର 1000 ରୁପିଜ୍ ଏଠି ସେ ଶୋ କରିଦେବ। ସୋ ଯଦି ଆପଣ ଏଠି ରିଜର୍ଭ କାଟାଗୋରୀ ଏସ୍ ସି କିମ୍ବା ଏସ୍ ଟି ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଠି 600 ରୁପିଜ୍ ଶୋ କରିଦେବ। ସୋ ଦେଖନ୍ତୁ, ଯେଉଁ ପିଲାମାନେ ଅନରିଜର୍ଭ କିମ୍ବା SEBC category ହେଇଥିବେ ଆଣ୍ଡ ଯେଉଁମାନେ PH candidate ହେଇଥିବେ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ସେମାନେ ଯଦି ଏଠି PH select କରୁଛନ୍ତି, ତ ସେମାନଙ୍କର ଆପ୍ଲିକେସନ୍ ଫିସ୍ ଏଠି 600 ରୁପିଜ୍ ରହୁଛି। ଓକେ, ତ କୌଣସି ବି ରିଜର୍ଭ କାଟାଗୋରୀର ପିଲାମାନଙ୍କ ପାଇଁ ଏଠି 0 ରୁପିଜ୍ ନାହିଁ ଆପ୍ଲିକେସନ୍ ଫର୍ମର ଯେଉଁ ଫି। ଓକେ, ସୋ ଏବେ ଆପଣଙ୍କର କ'ଣ ମୁଁ ସେଠି ସିଲେକ୍ଟ କଲି, ମୋର କାଟାଗୋରୀ ମୁଁ ସିଲେକ୍ଟ କରିସାରିଛି ୟୁଆର୍। ତାପରେ ଏଠି PWD କି ନାହିଁ, ତ ଯେଉଁମାନେ PWD, obviously Yes select କରନ୍ତୁ। ଯେଉଁମାନେ PWD ନୁହନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ସେମାନେ ନୋ ଉପରେ ସିଲେକ୍ଟ କରନ୍ତୁ ଆଣ୍ଡ ଆଗକୁ ପ୍ରୋସିଡ୍ କରନ୍ତୁ। ସୋ ଦେଖନ୍ତୁ, ଯେଉଁ ଯେଉଁ ଷ୍ଟାର ମାର୍କ ଅଛି, ସବୁ ଓନ୍ଲି ମ୍ୟାଣ୍ଡେଟରୀ, ବାକି ସବୁ ଫିଲ୍ଡ ମ୍ୟାଣ୍ଡେଟରୀ ନୁହଁ। ତାପରେ ନେକ୍ସଟ ମାଗିଛି ଆପଣଙ୍କର religion to which you belong। ତ ଆପଣଙ୍କର ଯାହା ବି ରିଲିଜିଅନ୍ ଅଛି, ଆପଣ ତାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ କହିଛି କି ଆପଣ କ'ଣ ରିଲିଜିୟସ୍ ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ୟେସ୍ ଉପରେ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ନୋ ଉପରେ ସିଲେକ୍ଟ କରିପାରିବେ। ତାପରେ ସେ କହିଛି, "Do you have caste certificate issued by the competent authority on?" Okay, ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି କି, ଯେଉଁଟାକି ଆପଣଙ୍କର ଲାଷ୍ଟ ୱାନ୍ ଇୟର୍ ଭିତରେ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର। So last one year means ଆପଣଙ୍କର ଆପ୍ଲିକେସନ୍ ମିନ୍ସ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେବେ ଆସିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟରୁ ଆପଣଙ୍କର ୱାନ୍ ଇୟର୍ ଆପଣ ମାଇନସ୍ କରିଦିଅନ୍ତୁ, ସେଇ ଭିତରେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ସେଟା ଇସ୍ୟୁ ହେଇଥିବା ଦରକାର। ସୋ ଯଦି ଆପଣଙ୍କର ଦେଖନ୍ତୁ, ମୁଁ ଯେହେତୁ ଏଠି ୟୁଆର୍ ଉପରେ ସିଲେକ୍ଟ କରିଛି, ସେଥିପାଇଁ ଏଠି ମୋର କାଷ୍ଟ ସାର୍ଟିଫିକେଟ୍ ଶୋ କରୁନାହିଁ। ତ ଯେଉଁମାନେ SEBC ଉପରେ ସିଲେକ୍ଟ କରିଥିବେ, ଦେଖନ୍ତୁ, ଯଦି ମୁଁ ଏଠି SEBC ଉପରେ ସିଲେକ୍ଟ କରୁଛି, ତାହେଲେ ଏଠି ମୋର ଏଠି କାଷ୍ଟ ସାର୍ଟିଫିକେଟ୍ ସେଠି ମାଗିବ। ଓକେ, ସୋ ମୁଁ କ'ଣ କରିବି? ଏଠି ୟେସ୍ ଉପରେ ସିଲେକ୍ଟ କରିବି ଓଭିୟସଲି।
ତାପରେ ଆପଣଙ୍କର କହିଛି କି are you permanent staff of cooperative banks? ଯଦି ଆପଣ ଅଲରେଡ଼ି କୋଅପରେଟିଭ୍ ବ୍ୟାଙ୍କରେ ଆପଣ କାମ କରୁଛନ୍ତି ପରମାନେଣ୍ଟ ଷ୍ଟାଫ୍ ଭାବରେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ କହିଛି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ କି? ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ଆପଣ ତାପରେ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ନୋ ଉପରେ। ସୋ ଦେଖନ୍ତୁ, ଜଷ୍ଟ ଆପଣଙ୍କ ୟେସ୍ ଆଣ୍ଡ ନୋ କ୍ୱେଶ୍ଚିନ୍ସ ଅଛି ସବୁ, ତ ଆପଣ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରନ୍ତୁ। ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ ୟେସ୍ ହେଇଥିବେ, ତାପରେ ୟେସ୍ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିବେ, କିଛି ଅଦର ଫିଲ୍ଡ ଆସିବ କି କିଛି ସାର୍ଟିଫିକେଟ୍ ଆପଣଙ୍କ ପରେ ମାଗିବ, ଓଭିୟସଲି ଆପଣଙ୍କୁ ସାର୍ଟିଫିକେଟ୍ ମାଗିବ। ତ ଦେଖନ୍ତୁ, ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ନୁହନ୍ତି, ତାହେଲେ ଆପଣ ଜଷ୍ଟ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ କହିଛି କି ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲା କି? ତ ଓଭିୟସଲି ଏଇ ଯେଉଁ ଜବ୍ ବାହାରିଛି କେବଳ ଓଡ଼ିଶା ପିଲାମାନଙ୍କ ପାଇଁ, ତ ଆପଣ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ନ୍ୟାସନାଲିଟି ଅଲରେଡ଼ି ଇଣ୍ଡିଆନ୍ ସିଲେକ୍ଟ ଥିବ। Centre of preliminary examination. So ଦେଖନ୍ତୁ, ଓଡ଼ିଶାରେ ଏତିକି ସବୁ ଜାଗାରେ ଆପଣଙ୍କର ବୋଥ୍ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ ହେବା ପାଇଁ ଯାଉଅଛି। କିଛି ଆଉଟ୍ ଅଫ୍ ଷ୍ଟେଟ୍ ସେଣ୍ଟର ବି ଅଛି, ଯେମିତି ଆପଣଙ୍କର ରାୟପୁର ଅଛି, ଭାଇଜାଗ ଅଛି, କୋଲକାତା ବି ଅଛି। ଆପଣ ତାକୁ ବି ଚାହିଁଲେ ସିଲେକ୍ଟ କରିପାରିବେ। ମୁଁ ଏଠି ଭୁବନେଶ୍ୱର ସିଲେକ୍ଟ କରିଦେଉଛି। ସୋ ଏଇଟା ଦେଖନ୍ତୁ, ଆପଣ ଆପଣଙ୍କ ସୁବିଧା ହିସାବରେ ଆପଣ ସିଲେକ୍ଟ କରନ୍ତୁ। ମୁଁ ବୋଥ୍ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ ଏଠି ମୋର ସିଲେକ୍ଟ କରିଦେଇଛି କ'ଣ ଭୁବନେଶ୍ୱର। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି। ଓକେ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର 1/1/2020 ସୁଦ୍ଧା ଆପଣଙ୍କର 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ସୋ ଦେଖନ୍ତୁ, ମୁଁ ଏଠି ଜଷ୍ଟ ରାଣ୍ଡମ୍ ଡେଟ୍ ନେଇଯାଉଛି। ଆଜିର ଡେଟ୍ ହେଲା 21 March, 21 March କିଛି ବି ଡେଟ୍ ନେଇଯିବା। ଓକେ, କ'ଣ ଡେଟ୍ ନେବା? 1998 ନେଇଯିବା। ଓକେ, ସୋ ଏବେ କ'ଣ ଆସିଯାଉଛି ଏଜ୍ ମୋର? ଏଜ୍ 21 ଇୟର୍ ଆସିଯାଉଛି। ମୁଁ 1997 ନେଇଯାଉଛି, 22 ଇୟର୍ସ ଆସିଗଲା। ଓକେ, ତାପରେ ଆପଣ ମାଗିଲା ଜେଣ୍ଡର, ତ ଯାହା ବି ଆପଣଙ୍କର ଜେଣ୍ଡର ଥିବ ଆପଣ ଦେବେ। ଅନମ୍ୟାରିଡ଼ ଯଦି ଥିବେ ଅନମ୍ୟାରିଡ଼ ଦେବେ, ମ୍ୟାରିଡ଼ ଯଦି ଥିବେ ତାହେଲେ ଆପଣ ବିବାହିତ ଦେବେ। ଫାଦରଙ୍କ ନେମ୍ ଯାହା ବି ଅଛି ଆପଣ ତାକୁ ଦେଇପାରିବେ। ଜଷ୍ଟ ମୁଁ ଏଠି କିଛି ରାମସୀତା ନେଇଯାଉଛି। ଓକେ, ସୋ ଆପଣ ଆକୁ ବ୍ଲକ୍ ଲେଟର୍ ଫିଲ୍ଅପ୍ କରିପାରିବେ, ଅର୍ ଆପଣ ଚାହିଁବେ ଯଦି ଆପଣଙ୍କର ରନିଂ ହ୍ୟାଣ୍ଡରେ ବି ଆପଣ ଫିଲ୍ଅପ୍ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଯାହା ବି ଫାଦର ନେମ୍ ଅଛି, ଯାହା ବି ମଦର ନେମ୍ ଅଛି, ତାକୁ ଆପଣ ଫିଲ୍ଅପ୍ କରନ୍ତୁ। ଏଠି ରାମସୀତା ଆପଣଙ୍କୁ ଦେବା କିଛି ଦରକାର ନାହିଁ। ତାପରେ ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି ଆପଣ ତାକୁ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଖଣ୍ଡଗିରି। ଦେଖନ୍ତୁ, ଯେଉଁ ଯେଉଁ ଷ୍ଟାର ମାର୍କ ଅଛି ସବୁ ଜଷ୍ଟ ମ୍ୟାଣ୍ଡେଟରୀ, ବାକି କିଛି ମ୍ୟାଣ୍ଡେଟରୀ ନାହିଁ। ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଷ୍ଟେଟ୍ ଓଡ଼ିଶା। ଆପଣଙ୍କର ଯାହା ବି ପିନ୍ ଅଛି ଆପଣ ତାକୁ ଦେଇଦିଅନ୍ତୁ। ଆପଣ ଯଦି ଆପଣଙ୍କର ଆଡ୍ରେସ୍ ସେମ୍ ରହିଛି, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଛି, ତାହେଲେ ଆପଣ ଜଷ୍ଟ ଏଇ ଯେଉଁ ବକ୍ସ ଅଛି, ଏ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଯାହା ବି ଆପଣ ଉପରେ ଏଣ୍ଟର କରିଥିବେ ସେସବୁ ଏଠି ଶୋ କରିବ। ତାପରେ ଆପଣ କହିଛି କି choose the address for GST invoice. ତ ଆପଣ ପରମାନେଣ୍ଟ ଆଡ୍ରେସ୍ କିମ୍ବା ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ କିଛି ବି ଚୁଜ୍ କରିଦିଅନ୍ତୁ, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତାପରେ ଆପଣ ଭାଲିଡେଟ୍ your details ଉପରେ ଆପଣ ଯଦି ସିଲେକ୍ଟ କରିବେ, ଯଦି ଆପଣଙ୍କର କିଛି ଏରର ଥିବ ସେସବୁ ଏଇଟା ଆପଣଙ୍କୁ ଏଠି ତଳେ ଶୋ କରିଦେବ। ଦେଖନ୍ତୁ, ମୁଁ ଯଦି ଏଥିରୁ ଫିଲ୍ଅପ୍ କରୁଥିଲି, ମୋର ଏଠି କିଛି ଏରର ଆସିଛି। ସୋ ଦେଖିବା କେଉଁଥିରେ ଏରର ଆସୁଛି। ଓକେ, ସୋ ଦେଖନ୍ତୁ, ଏଠି ମୁଁ ମୋର ଇୟର୍ ପକାଇ ନଥିଲି। ଇୟର୍ ମୋତେ କେତେ ପକାଇବାର ଥିଲା? 1997 ପକାଇବାର ଥିଲା। ତ ଏଜ୍ ମୋର କେତେ ଆସୁଛି? 27 ଆସୁଛି। ଓକେ, ସୋ ଦେଖନ୍ତୁ, ମୁଁ ଇୟର୍ ପକାଇ ନଥିଲି ବୋଲି ଗୋଟେ ଏରର ଆସିଲା, ସେ ତାକୁ ମୁଁ ଜଷ୍ଟ ଯାଇକି ଉପରେ କରେକ୍ଟ କରିଦେଲି। ତ ଏବେ ମୋର ଭେରିଫାଏ ହେଇସାରିଛି, ଭ୍ୟାଲିଡେଟ୍ ହେଇସାରିଛି। ଜଷ୍ଟ ଯଦି ମୁଁ ଏଠି ଓକେ ଉପରେ କ୍ଲିକ୍ କରିବି, ତାହେଲେ ମୁଁ ଆଗ ପେଜ୍କୁ ବଢ଼ିପାରିବି। ସୋ ଦେଖନ୍ତୁ, ମୋ ଭ୍ୟାଲିଡେଟ୍ ହେଇଗଲା କି ଯାହା ଯାହା ମୁଁ ଏଠି ଡାଟା ଏଣ୍ଟର କରିଛି ସବୁ ଠିକ୍ ଅଛି, ଆଉ କିଛି ମୁଁ ସ୍କିପ୍ କରିନି ଆଟଲିଷ୍ଟ। ତ ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସିଏ ଏବେ ନେକ୍ସଟ ଟ୍ୟାବ୍କୁ ନେବ। ଦେଖନ୍ତୁ, ଆପଣଙ୍କ ନେକ୍ସଟ ଟ୍ୟାବ୍ରେ ଆପଣଙ୍କର କ'ଣ ରହିଛି? କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଡିଟେଲ୍ସ ରହିଛି ଏବଂ ଆପଣ କେଉଁ ଭାଷା ଜାଣିଛନ୍ତି ସେସବୁ ବିଷୟରେ ମାଗିଛି। ସୋ ଦେଖନ୍ତୁ, ଆପଣ ଯାହା ଯାହା ଫିଲ୍ଅପ୍ କରିବେ ସେସବୁ ଜଷ୍ଟ ଆପଣଙ୍କର ଗ୍ରୀନ୍ କଲର୍ରେ ରହିବ, ଯାହା ଆପଣ ଫିଲ୍ଅପ୍ କରିନାହାନ୍ତି ସେସବୁ ରେଡ଼୍ରେ ରହିବ ଏବଂ ଯେଉଁଟା ଆପଣ ଫିଲ୍ଅପ୍ କରୁଛନ୍ତି ସେଇଟା ଆପଣଙ୍କର ହ୍ୱାଇଟ୍ କଲର୍ରେ ରହିବ। ସୋ ଏଇଟା ଆପଣ ମାଗିଛି ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଆଜ୍ ଅନ୍ 1/1/2020। ସୋ ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ଆପଣ ଯାହା ବି ଅଛି ଆପଣ ତାକୁ ଦେଇଦିଅନ୍ତୁ। ଓକେ, ମୋର ଗ୍ରାଜୁଏସନ୍ ଡିଗ୍ରୀ ଅଛି, କ'ଣ ଅଛି ମୋର? ଓକେ, ମୋର ଇଞ୍ଜିନିୟରିଂ ଅଛି, ତ ମୁଁ ଆକୁ ଇଞ୍ଜିନିୟରିଂ ଦେଇଦେବି ମୁଁ। ଆପଣଙ୍କର ଯାହା ବି ଗ୍ରାଜୁଏଟ୍ ଡିଗ୍ରୀ ଥିବ ଆପଣ ତାକୁ। ଓକେ, ତ ଆପଣ କେବେ ଇୟର୍ ପାସ୍ ଆଉଟ୍ ହେଇଛନ୍ତି ଆପଣ ତାକୁ ଜଷ୍ଟ ଦେଇଦିଅନ୍ତୁ। ଜଷ୍ଟ ମୁଁ ଜଷ୍ଟ ରାଣ୍ଡମଲି ନେଉଛି, 2014 15 କିଛି ବି ନେଇଯିବା। ପରସେଣ୍ଟେଜ୍ ଅଫ୍ ମାର୍କ, ଆପଣ କେତେ ପରସେଣ୍ଟ ମାର୍କ ସ୍କୋର କରିଛନ୍ତି, ଜଷ୍ଟ ରାଣ୍ଡମ୍ ନମ୍ବର ରହିଛି, କେଉଁ ଗ୍ରେଡ଼୍ରେ ଆପଣ ପାସ୍ ହେଇଛନ୍ତି, ଫାର୍ଷ୍ଟ କ୍ଲାସ୍। ପୋଷ୍ଟ ଗ୍ରାଜୁଏସନ୍ ଯଦି କିଛି କରିଛନ୍ତି କି ଆପଣ ତାକୁ ଦେଇପାରିବେ। ଓକେ, ଯଦି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିନାହାନ୍ତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଏଇଟା ଆପଣଙ୍କର ମ୍ୟାଣ୍ଡେଟରୀ ନାହିଁ, ଜଷ୍ଟ ଆପଣଙ୍କ ଗ୍ରାଜୁଏସନ୍ ଏଠି ଆପଣଙ୍କ ମ୍ୟାଣ୍ଡେଟରୀ ମାଗିଥିଲା। ତାପରେ ଆପଣ କହିଛି କି do you have proficiency in computer application? Obviously ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ପ୍ରୋଫିସିଏନ୍ସି ଅଛି, ଜଷ୍ଟ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ, because ଯଦି ଆପଣଙ୍କୁ କମ୍ପ୍ୟୁଟର ଚଲେଇ ଜଣା ଆସିଛି, ଚଲେଇ ଆସୁଛି। ଓକେ, ତ ତାପରେ ଆପଣଙ୍କର ମାଗିଛି ଆପଣଙ୍କର କିଛି ଯଦି ରହିଛି କି କ'ଣ ୱାର୍କ ଏକ୍ସପିରିଏନ୍ସ କିଛି ଅଛି ଯଦି ମାଗିଛି, ମ୍ୟାଣ୍ଡେଟରୀ ନାହିଁ। ଯଦି ମାନଙ୍କର ୱାର୍କ ଏକ୍ସପିରିଏନ୍ସ ନାହିଁ, ନୋ ପ୍ରୋବ୍ଲେମ୍, ତ ଆପଣ ଜଷ୍ଟ ତାକୁ ସ୍କିପ୍ କରିପାରିବେ। ବଟ୍ ଏଠି ତଳେ ଯେଉଁ ରହିଛି ଲାଙ୍ଗୁଏଜ୍ ନୋନ୍, ତ ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, କ'ଣ କ'ଣ ଭାଷା ଜାଣିଛନ୍ତି, ତାକୁ ଏଠି ଆପଣ ଦେଇଦିଅନ୍ତୁ। ମୁଁ ବହୁତ ସାରା ଭାଷା ଜାଣିଛି, ତ ଆପଣ ଯେଉଁ ଯେଉଁ ଭାଷା ଜାଣିଛନ୍ତି ଏସବୁ ଆପଣ ଦେଇପାରିବେ। ଓକେ, ମୁଁ କ'ଣ ଦେଲି? ଓଡ଼ିଆ ଦେଲି, ଇଂଲିଶ ଦେଲି, ହିନ୍ଦୀ ଦେଲି। ତ ଆପଣ ଯାହା ଯାହା ଜାଣିଛନ୍ତି, ଆପଣ ତାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ତାକୁ ପଢ଼ି ଜାଣିଛନ୍ତି କି? ଓକେ, ସବୁ ମୁଁ ପଢ଼ି ଜାଣିଛି, ସବୁ ଲେଖି ଜାଣିଛି ଏବଂ ସବୁ କହି ବି ଜାଣିଛି। ତ ଆପଣ ଯାହା ଜାଣିଛନ୍ତି, ସେଇ ହିସାବରେ ଆପଣ ଫିଲ୍ଅପ୍ କରନ୍ତୁ। ଜଷ୍ଟ କପି ପେଷ୍ଟ କରନ୍ତୁ ନାହିଁ। ଓକେ, ସୋ ଦେଖନ୍ତୁ, ତାପରେ ଏଗେନ୍ ଆପଣଙ୍କର ଏଠି ଭ୍ୟାଲିଡେଟ୍ your details ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ସବୁ ଡିଟେଲ୍ସ ଠିକ୍ ଥିବ, ତାହେଲେ ସେ ଆପଣଙ୍କୁ କହିବ କି ଭେରିଫାଏଡ଼୍ ସକ୍ସେସଫୁଲି, ଆଗକୁ ବଢ଼ନ୍ତୁ। ଜଷ୍ଟ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣ ନେକ୍ସଟ ଫିଲ୍ଡକୁ ଆସିଯିବେ। ସୋ ଏବେ ଆପଣଙ୍କର ରହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଆପଣଙ୍କୁ କେଉଁ ଜିଲ୍ଲାରେ ଆବେଦନ କରିବାକୁ ପଡ଼ିବ, ସେଇଟା ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସୋ ଏଥିପାଇଁ ଆପଣ କ'ଣ କରିବେ? ସୋ ଦେଖନ୍ତୁ, ଆପଣ ଟୋଟାଲ୍ 17ଟା ଜିଲ୍ଲାରେ ଆପଣଙ୍କର ପୋଷ୍ଟ ବାହାରିଛି। ତ ଆପଣ ଜଷ୍ଟ ଆପଣଙ୍କର ଆପ୍ଲିକେସନ୍ ଯେଉଁ, ସରି, ଆପଣଙ୍କର ଯେଉଁ ଅଫଲାଇନ୍ ନୋଟିଫିକେସନ୍ ଅଛି, ସେଇ ନୋଟିଫିକେସନ୍କୁ ଆପଣ ଆସନ୍ତୁ। ନୋଟିଫିକେସନ୍ ଆପଣ ଚେକ୍ କରନ୍ତୁ, କେଉଁ କେଉଁ ଜାଗାରେ ଅଧିକ ପୋଷ୍ଟ ଅଛି କିମ୍ବା ଆପଣ କେଉଁ ପୋଷ୍ଟ ପାଇଁ, ସରି, କେଉଁ ଜିଲ୍ଲାରେ ଆପଣଙ୍କର ପାଖ ରହିବ, ତ ସେଇ ଜିଲ୍ଲାରେ ଆପଣ ଆବେଦନ କରନ୍ତୁ। ସୋ ଦେଖନ୍ତୁ, ଏଇଟା ଜଷ୍ଟ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। Because ଯଦି ଦେଖନ୍ତୁ, ଏଠି ଯଦି 7ଟା ପଦବୀ ଅଛି, ତ କୌଣସି ପିଲା ଯଦି ସାତ, ସରି, 8ଟା ପଦବୀ ଅଛି, କୌଣସି ପିଲା ଏଇ 8ଟା ଜାଗାରେ ଆବେଦନ କରିବେନି। ତ ସବୁ ପିଲା ଏଇ 18, 18, 17, 24, 20, 20 ଏଇଥିରେ ଯଦି ସମସ୍ତେ ଆବେଦନ କରିବେ, ତ ଏଇ ଜାଗାରେ କମ୍ପିଟିସନ୍ ବଢ଼ିବ। ଅଲଦୋ ଏଇ ଜାଗାରେ କମ୍ ପୋଷ୍ଟ ଅଛି, ବଟ୍ ଏଇ ଜାଗାରେ କମ୍ପିଟିସନ୍ କମ୍ ବି ଯିବାର ଚାନ୍ସେସ୍ ରହିଛି। ସୋ ଦେଖନ୍ତୁ, ଆପଣ ଭାବନ୍ତୁନି କି ଯେଉଁ ଜାଗାରେ 7ଟା ପୋଷ୍ଟ ଅଛି କିମ୍ବା 8ଟା ପୋଷ୍ଟ ଅଛି, ସେ ଜାଗାରେ ଯଦି ମୁଁ ଆବେଦନ କରିବି ତାହେଲେ ମୋର ହେବ ନାହିଁ। ଯଦି ଅଧିକ ଜାଗାରେ ମୁଁ ଆବେଦନ କରିବି, ତାହେଲେ ମୋ ପାଖରେ ଚାନ୍ସେସ୍ ଅଧିକ ରହିବ। ତ ଏଇଟା ଆପଣଙ୍କର ଗୋଟେ ରଙ୍ଗ କନସେପ୍ଟ। ଯେଉଁ ଜାଗାରେ ଅଧିକ ପୋଷ୍ଟ ଥାଏ, ମୋଷ୍ଟ ପିଲା ସେଇ ଜାଗାରେ ହିଁ ଆବେଦନ କରନ୍ତି। ତ ଆପଣ ସେସବୁ ଭୁଲ ଧାରଣାରେ ପଡ଼ନ୍ତୁ ନାହିଁ। ଆପଣ ଯେଉଁଠି ସୁବିଧା ଲାଗୁଛି, ଆପଣଙ୍କର ଘର ପାଖ ଯେଉଁଠି ହେବ, ଆପଣ ଯେଉଁଠି କମ୍ଫର୍ଟେବଲ୍ ରହିବେ, ସେହି ହିସାବରେ ଆପଣ ଆବେଦନ କରନ୍ତୁ। ଓକେ, ସୋ ଦେଖନ୍ତୁ, ମୁଁ ଏଠି କିଛି ବି ନେଇଯାଉଛି। ଦେଖନ୍ତୁ, ଧର ଯେଉଁ ପିଲାମାନେ ପୋଷ୍ଟ ପାଇଁ ଯିବେ, ସେମାନେ ତ ଓଭିୟସଲି ବ୍ରହ୍ମପୁର ଚୁଜ୍ କରିବେ କିମ୍ବା ସେମାନେ ଭବାନୀପାଟଣା ଚୁଜ୍ କରିପାରିବେ। ତ ମୁଁ ଏଠି ଅନୁଗୁଳ ନେଇଯାଉଛି, ଲେଟ୍ସ ସେ ଅନୁଗୁଳ ନେଇଯାଉଛି। ଆପଣ ଯାହା ପରେ ସିଲେକ୍ଟ କରିବେ, ସେସବୁ ଏଠି ରିଫ୍ଲେକ୍ଟ କରିବ। ଓକେ, ଅନୁଗୁଳ ନେଇଗଲି। ମୁଁ ଏବେ କାହାକୁ ନେବି ଆଉ? ଭୁବନେଶ୍ୱର କୁଆଡ଼େ ଗଲା? ଓକେ, ସୋ ଭୁବନେଶ୍ୱର ନାହିଁ, ଖୋର୍ଦ୍ଧା ଥିବ। ଖୋର୍ଦ୍ଧା ନେଇଗଲି, କଟକ ନେଇଗଲି। ଓକେ, ସୋ ଦେଖନ୍ତୁ, ଆପଣ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ କ'ଣ ଯେଉଁ ଯେଉଁ ବ୍ୟାଙ୍କରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଆପଣ ତାକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଏଇଟା ଜଷ୍ଟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁ କେଉଁ ବ୍ୟାଙ୍କରେ, କେଉଁ କେଉଁ ଏରିଆରେ ଯାଇକି ଆପଣ ଜବ୍ କରିବେ, ସେଇଟା ଜଷ୍ଟ ଆପଣ ଏଠି ଆପଣଙ୍କ ହିସାବରେ ଏଠି ସିଲେକ୍ଟ କରନ୍ତୁ। ଓକେ, ସୋ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଇଛି। ଜଷ୍ଟ ମୋର କିଛି ଉପରେ ଯାହା ଥିଲା, ଟପ୍ ପ୍ରାୟୋରିଟି ଥିଲା, ତାକୁ ମୁଁ ନେଇଯାଇଛି। ବାକି ଆପଣ ଯାହା ବି ତଳେ ଆପଣ ଚାହିଁବେ, ଆପଣ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତାପରେ ଆପଣ ଏଗେନ୍ ଆପଣଙ୍କୁ ମାଗୁଛି କି ଭ୍ୟାଲିଡିଟି your details. Just ଆପଣ ତାପରେ କ୍ଲିକ୍ କରନ୍ତୁ। ତ ସେ କ'ଣ କହିଛି କି "Please choose maximum three banks." Okay, so ଦେଖନ୍ତୁ, ଏଠି ସେ କ'ଣ ପାଇଁ କହିଲା କି "Please choose maximum three banks"? କ'ଣ ପାଇଁ ଗୋଟେ ପିଲା ସବୁ ବ୍ୟାଙ୍କସରେ ଆବେଦନ କରିପାରିବ ନାହିଁ? Because ଆପଣ ଯଦି ଅଫଲାଇନ୍ ନୋଟିଫିକେସନ୍ ପଢ଼ିଥିବେ, ଅଫଲାଇନ୍ ନୋଟିଫିକେସନ୍ରେ କ୍ଲିୟରଲି ମେନସନ୍ କରିଛି କି ଗୋଟିଏ ପିଲା ମିନିମମ୍ ଗୋଟେ ବ୍ୟାଙ୍କରେ ଆବେଦନ କରିପାରିବ ଏବଂ ମ୍ୟାକ୍ସିମମ୍ ତିନିଟା ବ୍ୟାଙ୍କରେ ଆବେଦନ କରିପାରିବ। ଓକେ, ସୋ ଏଇଟା କେଉଁଠି ଆପଣ ଯେତେବେଳେ ଆପଣ ପଢ଼ିବେ, ଆପଣ ଯେଉଁ ପ୍ରିଭିୟସଲି ଯେଉଁ ଭିଡ଼ିଓଟି ତିଆରି କରିଥିଲେ, ଆପଣ ସେ ଭିଡ଼ିଓଟି ମୁଁ ଆପଣଙ୍କୁ କ୍ଲିୟରଲି କହିଛି। ଏବେ ଆକୁ ଖୋଜିବାକୁ ପଡ଼ିବ। ଓକେ, ମିଳିଗଲା। ସୋ ଦେଖନ୍ତୁ, ଏଠି କ'ଣ ଲେଖିଛି? Minimum one post and maximum three. That means ଆପଣ ସବୁ ଜାଗାରେ ଆବେଦନ କରିପାରିବେ ନାହିଁ। ତ ଏଠି ଜଷ୍ଟ ଆପଣ ଯେଉଁ ତିନିଟା ଚାହୁଁଥିଲେ, ତିନିଟା ଆପଣ ଏଠି ଚୁଜ୍ କରିବାକୁ ପଡ଼ିବ। ଓକେ, ମୁଁ ସବୁ କିଛି ଅନଚେକ୍ ଏଠି କରିଦେଉଛି। ଓକେ, ମୁଁ ତିନିଟା ଅନଚେକ୍ କରିଦେଇଛି। That means ଏବେ ମୋ ପାଖରେ କ'ଣ କ'ଣ ରହିଛି? ଅନୁଗୁଳ ରହିଛି, ବାଲେଶ୍ୱର ରହିଛି, ସୁନ୍ଦରଗଡ଼ ରହିଛି। That means ମୁଁ କେବଳ ଏଇ ତିନିଟା ଜାଗାରେ ଆବେଦନ କରିପାରିବି। ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି କି ଆପଣ ପୋଷ୍ଟ ପାଇଁ ଯାଆନ୍ତୁନି, ଆପଣଙ୍କ ଘର ପାଖ କେଉଁଠି ହେବ କିମ୍ବା ଆପଣଙ୍କର ସୁବିଧା କେଉଁଠି ହେବ, ଆପଣ ସେଇ ହିସାବରେ ଆବେଦନ କରନ୍ତୁ, ଆପଣଙ୍କୁ ଜବ୍ ବି ମିଳିବ। ଯଦି ଆପଣ ପ୍ରିପାରେସନ୍ ଭଲସେ କରିଥିବେ, ତାହେଲେ ଆପଣଙ୍କୁ ଜବ୍ ମିଳିବ। ସୋ ଦେଖନ୍ତୁ, ଏଠି ଜଷ୍ଟ ମୁଁ ତିନିଟା ବ୍ୟାଙ୍କ ଚୁଜ୍ କରିସାରିଛି। ଯଦି ତାପରେ ମୁଁ ଭ୍ୟାଲିଡିଟି ଡିଟେଲ୍ସ ଉପରେ କ୍ଲିକ୍ କରିବି, ତାହେଲେ ସେ ସକ୍ସେସ୍ ହେଇଯିବ। ଓକେ, ସୋ ସକ୍ସେସ୍ ହେଇଯାଇଛି। ଜଷ୍ଟ ଏବେ ମୁଁ ଓକେ ଉପରେ କ୍ଲିକ୍ କରିବି ଆଣ୍ଡ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବି। ଓକେ, ଯେତେବେଳେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବି, ଏବେ ମୋର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆସିଯାଉଛି। ସୋ ଦେଖନ୍ତୁ, ମୁଁ ଯାହା ଯାହା ଫିଲ୍ଅପ୍ କରିଥିଲି, ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ, ଆପଣ ଜଷ୍ଟ ଆକୁ ଏଠି ଥରେ ଗୋ ଥ୍ରୁ କରିପାରିବେ, ଆପଣ ଆକୁ ଥରେ ପଢ଼ିପାରିବେ। ଓକେ, ସୋ ଦେଖନ୍ତୁ, ଆପଣ ଯାହା ଯାହା ଏଣ୍ଟର କରିଥିଲେ, ଜଷ୍ଟ ଆପଣ ତାକୁ ଏଠି ଥରେ ଚେକ୍ କରିଦିଅନ୍ତୁ, ସବୁ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଯଦି ଠିକ୍ ଥିବ, ସେମାନେ କିଛି ପଏଣ୍ଟସ୍ ଅଛି, ଯେମିତିକି ଏଇଟା ଆପଣଙ୍କର ଫଟୋଗ୍ରାଫ ବୋଲି ଏଠି ଆପଣଙ୍କୁ ତାକୁ ସିଲେକ୍ଟ କରିବାକୁ ପଡ଼ିବ। ତଳେ ଆପଣ ଯାଆନ୍ତୁ, ତଳେ ଆପଣଙ୍କର ଏଠି ଆପଣଙ୍କର ସିଗ୍ନେଚର ବୋଲି ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଏବଂ ତାପରେ ଏଠି ସେ ଡିକ୍ଲାରେସନ୍ ବି ଉପରେ ବି ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଓକେ, ଯଦି ଏସବୁ ଜିନିଷ ଆପଣ ଯଦି ସବୁ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ସବୁ ଠିକ୍ ହେଇଯାଉଛି। ତାପରେ ଯଦି ଆପଣଙ୍କ ତଳେ ରହୁଛି ଫାଇନାଲ୍ ସବମିଟ୍, ଯଦି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଏଠି ଆପଣଙ୍କର ଆପ୍ଲିକେସନ୍ ଫାଇନାଲି ସବମିଟ୍ ହେଇଯିବ ଏବଂ ତାପରେ ସେ ଆପଣଙ୍କୁ ପେମେଣ୍ଟ ପାଇଁ ଆପଣଙ୍କର ଯେଉଁ ରହିଛି SBI ଥ୍ରୁରେ ଆପଣଙ୍କର ଯେଉଁ ପେମେଣ୍ଟ ହେବ, ସେ ଗେଟୱେକୁ ଆପଣଙ୍କୁ ନେଇଯିବ। ଆପଣ ସେଠି ଯାଇକି ଆପଣଙ୍କର ମନିକୁ ଆପଣ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ କିମ୍ବା ଆପଣ UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ଓକେ, ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଯଦି ଆପଣଙ୍କୁ ବୋର୍ ଲାଗିଛି ମଝିରେ, ତାହେଲେ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ୟୁଜଫୁଲ୍ ଲାଗିଛି, ତାହେଲେ ଆପଣ ଆପଣଙ୍କର ଯେଉଁ ବନ୍ଧୁ ଅଛନ୍ତି କିମ୍ବା ଯେଉଁ ରିଲେଟିଭ୍ସ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଆଣ୍ଡ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ମୁଁ ନିଶ୍ଚିତ ଭାବେ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟର ରିପ୍ଲାଏ ଦେବା ପାଇଁ ଯଥାସମ୍ଭବ ଟ୍ରାଏ କରିବି। ସୋ ଦେଖନ୍ତୁ, ଏଠି ମୁଁ ଆଉ ଫାଇନାଲ୍ ସବମିଟ୍ କରୁନାହିଁ, because ଏଇଟା ଜଷ୍ଟ ମୁଁ ଗୋଟେ ଡେମୋ ପାଇଁ ନେଉଥିଲି। ତ ଏଠି ମୁଁ ଜଷ୍ଟ ବ୍ୟାକ୍ ଉପରେ କ୍ଲିକ୍ କରିଦେଉଛି। ସୋ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଆପ୍ଲିକେସନରେ କିଛି ତ୍ରୁଟି ରହିଯାଇଥିବ, ଯେଉଁମାନେ ଏଠି କିଛି ଚେକ୍ କରିବେ କି ସେମାନଙ୍କର ଆପ୍ଲିକେସନରେ କିଛି ତ୍ରୁଟି ଆସୁଛି, କିଛି ଏରର ଆସୁଛି, ସେମାନେ ଜଷ୍ଟ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ସେମାନଙ୍କ ପାଖରେ ଗୋଟେ ଅପସନ୍ ଆସିଯିବ କି ଆପଣଙ୍କର ଯାହା ଯାହା ଆପଣ ଏଠି ଫିଲ୍ଅପ୍ କରିଛନ୍ତି, ଯେମିତିକି ଆପଣ ଫଟୋଗ୍ରାଫ କିମ୍ବା ଆପଣଙ୍କର ଯେଉଁ ସିଗ୍ନେଚର ଅଛି, ଏସବୁ ଆପଣ ଏଠି ପୁଣି ଥରେ ଯାଇକି ଏଡ଼ିଟ୍ କରିପାରିବେ କିମ୍ବା ଆପଣଙ୍କର ଯେଉଁ ଡିଟେଲ୍ସ ରହିଛି, ସେସବୁ ଆପଣ ଏଠି ଆଉ ଥରେ ଏଡ଼ିଟ୍ କରିପାରିବେ। ଓକେ, ସୋ ମୋର ତାପରେ ଯେତେବେଳେ ଆପଣ ପ୍ରିଭ୍ୟୁ ଉପରେ ସିଲେକ୍ଟ କରିଦେବେ, ଯେତେବେଳେ ଫାଇନାଲ୍ ସବମିଟ୍ କରିଦେବେ, ତାପରେ କିଛି ଆପଣଙ୍କୁ ଅପଲୋଡ଼୍ସ ମାଗୁଛି। ଅପଲୋଡ଼୍ସରେ ମେ ବି ଆପଣଙ୍କର ସେ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ମାଗିବ କିମ୍ବା ଆପଣଙ୍କର ଯେଉଁ ଥମ୍ ଇମ୍ପ୍ରେସନ୍ ମାଗିବ। ତ ମୁଁ ତ ତାକୁ ଫାଇନାଲ୍ ସବମିଟ୍ କରିପାରିବି ନାହିଁ। ତ ସେଥିପାଇଁ ମୁଁ ବାକି ଯେଉଁ ରିମେନିଂ ରହିଛି, ଅପଲୋଡ଼ ସେକ୍ସନ୍ ରହିଛି ଏବଂ ଯେଉଁ ପେମେଣ୍ଟ ସେକ୍ସନ୍ ରହିଛି, ତାକୁ ମୁଁ ନିଜ ପର୍ସନାଲ୍ ଆକାଉଣ୍ଟରୁ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରୁଛି। ତାପରେ ଯଦି କିଛି ଯାହା ବି ଆପଣଙ୍କର ଏରର ଆସିବ କିମ୍ବା ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ଯଦି ତାକୁ ସବମିଟ୍ କରିପାରୁନାହାନ୍ତି, ତ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିସାରିଛି। ତ ବାସ୍ ଏତିକି କହିବାର ଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।